ଦେଖୁଛ ତ କୋଉ ଭଳିଆ ମାଛ ପଛକୁ ଯା। ଗୋଟିଏ ବୋତଲରେ ଏତେ ସାରା ମାଛ ପଡ଼ିଛି। ଠିକ ମୋର କର। ଦେଖିବା, ଆଉ ଗୋଟେ ବୋତଲରେ ପଇଛନ୍ତି ମାଛ। ଏ ବୋତଲରେ ଗାଇସ୍ ପ୍ରବଳରୁ ପ୍ରବଳ ମାଛ ପଇଛନ୍ତି, ମାନେ ବହୁତ ସାରା ମାଛ ଏ ବୋତଲରେ ପଡ଼ିଛନ୍ତି। ଯଦି ଆଉ ଟିକେ ଅଧିକା ଟାଇମ୍ ରଖିଥାନ୍ତି। ହେ ଗାଇଜ୍, ଜୟ ଶ୍ରୀରାମ। ସ୍ୱାଗତ କରୁଛି ଆଉ ଗୋଟେ ଏକ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍କୁ। ତ ଗାଇଜ୍, ଆସିକି ଟାଇମ୍ ହେଇଗଲାଣି 12ଟା, 12:30 ଖଣ୍ଡେ ଟାଇମ୍ ହେଲାଣି। ତ ବାହାରେ ବହୁତ ବହୁତ ଖରା ନାହିଁ ଆଜି, କାହିଁକିନା ପାଗ ଟିକେ ପୁରା ଥଣ୍ଡାଳିଆ ଓଦାଳିଆ ପାଗ ଅଛି। ତ ଦେଖିବା, ଆଜି କିଛି ମୁଁ ବୋତଲ ନେଇକି ଆଇଛି ଆଉ ତା ସହିତ ଅଟା ବି ନେଇକି ଆଇଛି। ଦେଖିବା ବୋତଲରେ ଫିସିଂ କରିବା ଆଜି। ତ ଦେଖିବା କିଛି ମାଛ ପଡ଼ୁଛି ନା ନାହିଁ। ତ ଭାଇନା ବି ଆମର ଆଗରେ ଆସିକି ମାଛ ଫାଛ ଧରୁଛନ୍ତି। ତ ରାଜା ବି ପଇଛି। ତ ମାଛ ଦେଖୁଛନ୍ତି, ଭାଇନା କେଇଜା ଧରୁଛନ୍ତି କେରାଣ୍ଡି ମାଛ। ତ ସିଏ ପକଉଥିଲା ବୋଲି ମୁଁ ଦେଖିକି ଆସିକି ବୋତଲ ନେଇକି ଆଇଛି ତିନି ଚାରିଟା ଖଣ୍ଡେ। ଦେଖୁଛ ତ କେଉଁ ଭଳିଆ ଚୁନା ମାଛ ଚାରିଆଡ଼େ। ତ ସେଇ ଚୁନା ମାଛ ଧରିବା ପାଇଁ ମୁଁ ଏ ବୋତଲ ତିନି ଚାରିଟା ଖଣ୍ଡେ ଆଣିଛି ଆଉ ଅଟା ତା ଦେହରେ ମିଶେଇଛି ଆଉ ଛତୁଆ ମିଶେଇଛି। ସେଥିରେ ଦେଇକି ଦେଖିବା ପକେଇବା ଆଜି କିଛି ମାଛ ପଡ଼ୁଛି ନା ନାହିଁ, କାହିଁକିନା ନଈରେ ଏଥର ମାଛ ପଡ଼ିବା ଷ୍ଟାର୍ଟ ହେଇଯିବେ। କାର୍ତ୍ତିକ ମାସ ଯେମିତି ହେଲେ ଆସିଯିବ ଆଉ ଅଳ୍ପ ଦିନ ପରେ। ତ ଦେଖିବା ମାଛ ଆଜି ପକେଇବା, ବୋତଲ ତ ରେଡ଼ି କରିବା। ଆଉ ଦାଦା, ମାଛ ଆଜି ପଡ଼ିବ ଟି? ଆଁ, ପଡ଼ିବନି? ଅମୂଳିଆ କଥା କାହିଁ ଫାଷ୍ଟରୁ କହିଲୁ? ପଡ଼ିବ। ଖାଇନି, ମାଛ ପଡ଼ିବ ଆଜି ଦେଖିବା। ତ ଆଜି ତିନିଟା ଖଣ୍ଡେ ବୋତଲ ଆଣିଛି। ଅଟା ରାଜା, ଟିକେ ଅଟା ଭର୍ତ୍ତି କରିଦେବୁ ବା। ଭିଡ଼ିଓରେ ୱାର୍ଡ଼ ଲଗାନା କହିଦେଲି। ଅଟା ଟିକେ ଭର୍ତ୍ତି କର ରାଜା।
ମାଛ ଦେଖିବେ।
ତ ଗାଇସ୍, ଦେଖନ୍ତୁ ଭାଇନା କେମିତି ବନିଶରେ ମାଛ ଧରୁଛନ୍ତି, କେରାଣ୍ଡି ମାଛ। ସେଠି ସିଏ କେରାଣ୍ଡି ମାଛ ଧରୁଛନ୍ତି। ଦେଖିବା ମୁଁ ଆଜି ବୋତଲ ପକେଇବା। କଣ୍ଟେଷ୍ଟ ଚାଲିବ, ମାଛ ଧରା କଣ୍ଟେଷ୍ଟ, କିଏ କେତେ କ'ଣ ଧରୁଛି ରାଜା। ତ ଗାଇସ୍ ଏବେ ତ ଗାଇସ୍, ଏବେ ଅଟା ଭର୍ତ୍ତି କରିବା, ଅଳ୍ପ ଅଳ୍ପ ଅଟା।
ସେଠୁ ଆରମ୍ଭ କରିବୁ।
ତ ପାଖକୁ ଆସ କ୍ୟାମେରାମ୍ୟାନ୍, ଦେଖେଇ ଦିଅ। ଅଳ୍ପ ଅଳ୍ପ ଅଟା ଭର୍ତ୍ତି କରିବା, ତାପରେ ଆକୁ ପାଣି ଦେଇକି ପୋତିଆ ନେଇକି ମାଟିରେ। ଅଟା ପୁରା ଲୋଡ଼ ହେଇଗଲା। ହାତରେ କିଛି ଅଟା ନେଇଥିବା, ଭଲକିରି ଦେଲେ ମାଛଟା ଯେମିତି ଭଲକିରି କ'ଣ ହବ ଖାଇବେ। ଏ ପାଣି ଟିକେ ଭର୍ତ୍ତି କରିଦେବା। ଭିଡ଼ିଓ କରିଛି ତୁ କାର୍ଯ୍ୟରେ ବନ୍ଦ ଜମା କରନା, ସେମିତି କରନା, ସିଧା ଲମ୍ବାଳିଆର ତେଛା। ଏଇ କିଛି ପାଣି ଦେବା, ଟିକେ ହଲେଇ ଦେବା ଭଲକି, ଯେମିତି ଧଳା ଧଳା ମେଲ୍ଟଟା ଭଲକି ହବ। ଭଲକିରି ହେଇଗଲା। ଏବେ ଟିକେ ହାତରେ ଅଟା ଚୁନା ନେଇକି ଯିବା ସେଇଠିକି ମାଛ ପୋତିଆ।
ସେପଟେ, ସେପଟକୁ, ସେପଟକୁ।
ଏଠି, ଏଇଠି ଭାଇନା, ଏଠି ପୁରା ପୋତି।
କଣ ଏଇଠି ପକଉଛୁ ନା ଏଇଠି ଘାଣ୍ଟି?
ଏ ମୁଁ ଯାଇପାରିବିନି, ଏଇଠି ଦେଖା।
ହଁ, ତୁ ଦେଖୁନୁ, ପକ, ଭିଡ଼ିଓ କରୁନୁ।
ଆଉ ଆଗକୁ ଯା, ଆଗକୁ ଯା, ଆଗକୁ ଯା।
ହଁ, ମୁଁ ଏଇଠି ଦେଖିବି।
ହଁ, ସେଇଠି ଯା।
ତୁ କର ତ ଦେଖାଯାଉ ତ ପୁରା।
ହୁଁ।
ତ ଏବେ ପୁରା ମୁଁ ଭଲ ଜାଗାକୁ ଆଇଛି। ଏଇଠି ପୋତିବି ଏଥର। ଟିକେ ଫାଷ୍ଟ ଅଟା ଚୁନା ଦେଇଦେବା ଚାରିଆଡ଼େ ଲେସିକି ମାଛକୁ ଡକେଇବା। ମାଛ ଆସ, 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 ମାଛ ଆସ, ଆସ ଟିକେ ଆସ, ମୁଁ ମାଛ ଟିକେ ଖାଅ, ଅଟା ଦେଇଛି ମାଛ। ଏ ପୋତିଦେବା ବୋତଲ। ତ ଗାଇସ୍, ଏବେ ପୋତିଦେଲି, ଆଉ ଗୋଟେ ବୋତଲ ପୋତିବା।
ହ୍ୟାଲୋ।
ନ୍ୟୁ ବ୍ଲଗ ପାଇବେ ତ ଜଗୁ ଆଇଲେ, ଜଗୁଆ ଟିକେ କ୍ୟାମେରା କର। କିଛି ଡିଷ୍ଟାନ୍ସରୁ
ଗଦା ହେଇଗଲେ ସେ ଜାଗାରେ ରେ।
ତା କିଛି ଦୂରତାରୁ ମାଛ ଆଉ।
କଣ କିରେ ରାଜା, ମିଶେଇଥିଲୁ ସେ ଅଟାରେ?
ଅଟାରେ ବା ଟିକେ ହେଙ୍ଗୁ ମିଶିଥିଲା। ମାଛଟା ଗୋଡ଼େଇବେ ସେଠି। ସେଠି କଣ୍ଟା ଫଣ୍ଟା କିଛି ନାହିଁ ତୋର।
ଗୋଡ଼େଇବେନି, ଛଡ଼େଇବେ।
ତ ଏଠି ଦେଖିବା, ଏଠି ଗୋଟେ ବୋତଲ ପୋତିଆ। ଏଠି ପୋତିଆ ନା ସେ ମୂଳେ ପୋତିଆ?
ଆ ତା ଆଗକୁ ପୋତ।
ଗୋଡ଼େଇବ, ସାପ ଗୋଡ଼େଇବ, ଜମା ଯାଆନା।
ହୁଁ, ସେ ମରିବନି ଏତେ ଜଲ୍ଦି।
ଇଏ ରାଜା, ଏ ରାଜାକୁ କହୁଛି ନୁହଁ, କଣ କହିଲୁ? ଓଦା କର ନା, ନିଜେ ପାଣିରେ ବୁଡଉଛି ନା।
ଆରେ ପାଗୁଲ ଆଇଲାଣି, ଆରେ ପାଗୁଲ ଆଇଲାଣି।
ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା।
ଲାଷ୍ଟ ବୋତଲ।
ଚକ୍ରବିହରେ।
ଜଗୁଲୁ।
ଆ ଚାଲୁନୁ, ବଞ୍ଚିବାର ଗୋଟେ ବାଟ, ଫୋନ ଦେଇକି ତାକୁ ଖସ।
ଲାଷ୍ଟ ବୋତଲଟା।
ବାଣ୍ଡା କେନ୍ତା ନିବେ ତୁ? ବାଣ୍ଡା ଯୋଉଠି ପୋତୁ ବୋତଲୁ।
ଆଉ ବାଡ଼େ।
ଫସିଗଲା ବିମାନ।
ତ ଲାଷ୍ଟ ବୋତଲ ଏଇଟା।
ଗୋଟେ କାମ ବାଣ୍ଡା, ଏଇଠି ପୋତ, ଏଇଠି ପୋତ।
ଦିଟା ବୋତଲ ପୋତି ଦେଇଛି। ଲାଷ୍ଟ ବୋତଲ ସରଜେନାଙ୍କ ଗୋଡ଼ ପାଖରେ ପୋତିବ।
ଜଗରା ମିଶି ଯାଇଛି ପଛଟା ପୁରା, ସିରିୟସ୍ ଖୁସି। ଆଉ ଗୋଟେ ଜାଗାରେ ସେମିତି ହୁଅନ୍ତାନି, ଆଉ ଗୋଟେ ଜାଗାରେ ସେମିତି ହୁଅନ୍ତାନି, ମୁହଁରେ ହୁଅନ୍ତା। ସେଇଟା ଜାଗା ମୁହଁରେ ହୁଅନ୍ତା।
ଭିଡ଼ିଓ କର, ଭିଡ଼ିଓ କର, ମାଛ ଧଇଲା।
ନାଇଁ।
ଷ୍ଟପ୍ କରୁଛି, ପୋତା ହେଇଯାଇଛି।
ନହେଲେ ସର୍ଜନ ଯୋଡ଼େ।
ତ ଗାଇଜ, ଏବେ ତିନିଟା ବୋତଲ ସବୁ ପୋତି ଦେଇଛି। ତ ସେ ଜାଗାରେ ଯେଉଁ ଜାଗାରେ ପୋତିଛି, ସେ ଜାଗାରେ ପୁଳେ ପୁଳେ ମାଛ ଖାଲି ବୁଲୁଛନ୍ତି ଚାରିଆଡ଼େ, ଚୁନା ମାଛ। ତ ବୁରୁ ବୁରୁ ହେଇକି ଦେଖୁଛ ତ କୋଉ ଭଳିଆ ଚୁନା ମାଛ ବୁରୁ ବୁରୁ। ଜୁମ୍ କରି ଦେଖାଉଛି। ପୁରା ଜୁମ୍ ହେଇକି ଚାରିଆଡ଼େ ଖାଲି ଚୁନା ମାଛ ବୁଲୁଛନ୍ତି। ତିନିଟା ବୋତଲ ପୋଚି, ଦେଖିବା ଆଉ ଅଧଘଣ୍ଟା ଗଲେ ଉଠେଇବା। ପାଗୁଲୁ, ଅଧଘଣ୍ଟା ଗୋଟେ ହେଲେ ଉଠେଇଲେ ପଡ଼ିବଟି।
ଯେମିତିରେ ପଡ଼ିବ, ପାଣି କମିଛି।
ସଜେନା ଖଡ଼ା ଲାଗିଗଲା।
ଖଡ଼ା ନା ବଡ଼ ମାଛଟା?
କ'ଣ ରାଜା, କ'ଣ ଲାଗିଲା?
ବଡ଼ ମାଛଟା।
ଆଁ?
ହେଲେ ବଡ଼ ମାଛଟା।
ବଡ଼ ମାଛଟା ତା ଲାଗିଲା।
ବାଳି ଲାଗିଲା ସର୍ଜନା।
ତ ଗାଇଜ, ଦେଖନ୍ତୁ ସର୍ଜନା ଆଜି ଘୋଷ୍ଟ ଭିଡ଼ିଓ ଆସିବ ନା ନାଇଁ? ଆଁ, ହଉ, ଆଉ ଅଧଘଣ୍ଟା ପରେ ପାଗୁଲେ ଆମର ଉଠେଇବା। ଆଉ ଆପଣଙ୍କୁ ଅଧଘଣ୍ଟା ଗଲେ ମୁଁ ଉଠେଇକି ବୋତଲ ଦେଖେଇବି। ଆଉ 30 ମିନିଟ୍ ଲେଟର୍ କହୁଛନ୍ତି କ'ଣ? ଓ ହଉ, ଯେବେ ଅଧଘଣ୍ଟା ପରେ ବୋତଲଟା ଉଠେଇବା। ତ ଦେଖ, ବୋତଲଟା ଉଠେଇବା। ଦେଖୁଛ ତ, ସେ ବୋତଲ ପାଖରେ କେଇଜା ମାଛ ଅଧା ଖଣ୍ଡେ ପଶିଗଲେଣି, ସେପଟେ ବି ପଶିଯିବେଣି। ଆଁ?
ଆଚ୍ଛା, ପଶି ଏତେ ପଶି
ଅଳ୍ପ ପଇଛନ୍ତି, ସେପଟେ ପଶିଯିବେଣି ବୋଧେ। ସାନୁ, ସାନୁ, ବୋତଲଟା ଟିକେ ଉଠେଇଦେବା କି?
ସାନକୁ ଦେଇଦେ, ଭିଡ଼ିଓ କରିବ, ତା ଭିତରେ ପାଣି ଭିତରେ ପୁରା କ୍ଲୋଜଲି ଯାଇ ଦେଖାଦେବ।
ଦେଖିବା, ଏଥିରେ ଉଠେଇବା। ବୋତଲଟା ପଶିଲେଣି ଅଧା ଖଣ୍ଡେ। ମାରୁନୁ। ତ ଗାଇଜ, ଏବେ ମାଛ ଧରିବା। ତ ବୋତଲ ଏବେ ଉଠେଇବା।
ଏକ୍ସପେରିମେଣ୍ଟ ଆଜି କରାହେଲା।
ତ ଦେଖନ୍ତୁ, ଏ ବୋତଲରେ କେତେ କ'ଣ ମାଛ ବୋଇଛନ୍ତି। ଏ ବୋତଲରେ ଡେଉଁଛନ୍ତି ଖାଡ଼ୁ ଖାଡ଼ୁ ହେଇକି। ତ ଅଳ୍ପ ସାରା ଏ ବୋତଲରେ ମାଛ ପଡ଼ିଛନ୍ତି। ତ ଆଉ ସେପଟେ ବୋତଲ ଅଛି ଦୁଇଟା ଖଣ୍ଡେ, ସେ ବୋତଲକୁ ବି ଉଠେଇବା। ତ ଆସେ, ଆଉ ବୋତଲ ଦୁଇ ତିନିଟା ଖଣ୍ଡେ ଅଛି। ମାରିଦେବି। କ'ଣ କରୁଛ? ଆଉ ଗୋଟେ ବୋତଲ ଏଠି ଅଛି, ଏ ବୋତଲ ଏଠି ଅଛି। ଦେଖିବା, ଆଉ ଗୋଟେ ବୋତଲରେ ପଇଛନ୍ତି ମାଛ। ଏ ବୋତଲରେ ଗାଇସ୍ ପ୍ରବଳରୁ ପ୍ରବଳ ମାଛ ପଇଛନ୍ତି, ମାନେ ବହୁତ ସାରା ମାଛ ଏ ବୋତଲରେ ପଡ଼ିଛନ୍ତି। ଯଦି ଆଉ ଟିକେ ଅଧିକା ଟାଇମ୍ ରଖିଥାନ୍ତି ତ ବେଶୀ ମାଛ ପଡ଼ିଥାନ୍ତା। ତ ସାଥେ ସାଥେ ଉଠେଇଦେଲି, ଅଧଘଣ୍ଟା 10-15 ମିନିଟ୍ରେ ବେଶୀ ସମୟ ହେଲା ଉଠେଇଦେଲି। ତ ଦେଖିବା ଆଉ ଗୋଟେ ବୋତଲରେ କେତେ ସାରା ମାଛ ପଇଛନ୍ତି। ଆ ଶଳା, ଏ ବୋତଲରେ କିଛି ନାହିଁ। ତ ଗାଇଛି, ଏ ବୋତଲରେ ଗୋଟେ ହିଁ ମାଛ ନାହାନ୍ତି, ପୁରା ନାଣ୍ଡୁ ଏ ବୋତଲ। ବେକାର, ପୁରା ଲସ୍ ହେଇଗଲା ବୋତଲଟା। ପକେଇବା ଯା ନ ପକେଇବା ସେ। ତିନିଟା ବୋତଲରୁ ମୋଟରୁ ଆମର ଦୁଇଟା ବୋତଲରେ ମାଛ ଭଲ ଭଲ ଯାହା ଗୋଟେ ବୋତଲରେ ପଡ଼ିଛି, ଆଉ ଅଳ୍ପ ଅଧା ଅଧା ପଡ଼ିଛି ଏ ବୋତଲରେ। ତ ଆସନ୍ତୁ ଦେଖିବା, ଖୋଲିବା ଏ ବୋତଲଟାକୁ। ଷ୍ଟପ୍ କର। ତ ଗାଇସ୍, ଏବେ ଖୋଲିବାକୁ ଦେଖିବା କେତେ ସାରା ମାଛ ପଡ଼ିଛି। ତ ଦେଖୁଛ ତ କୋଉ ଭଳିଆ ମାଛ ପଛୁ ଯା। ଗୋଟିଏ ବୋତଲରେ ଏତେ ସାରା ମାଛ ପଡ଼ିଛି। ମୋର ଗୋଟିଏ ବୋତଲରେ ଏତେ ସାରା ମାଛ ପଡ଼ିଛି, ଆଉ ଗୋଟେ ବୋତଲରେ ଅଳ୍ପ ଖଣ୍ଡେ ପଡ଼ିଛନ୍ତି। କେତେ ତ ମାଛ ଦେଖୁଛ ତ? ଦେଖୁଛ ତ, ଖାଲି ମାଛ ହିଁ ମାଛ, ମାଛ ହିଁ ମାଛ, ଆଉ କିଛି ନୁହଁ, ଖାଲି ମାଛ, ଖାଲି ମାଛ, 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 ଖାଲି ଖଲଖଲ ହେଇକି ଡେଇଁବ। ମାଛ ଏତେ ସାରା ପଇଲା, କାହିଁକି ନା ବହୁତ ପରିଶ୍ରମ ପରେ ପାଣିରେ ଓଦା ହେଇକି ଏତେ ସାରା ମାଛ ପଇଲା। ଆଉ ଗୋଟା ବି ଗୋଟା ଗୋଟା ମାଛ ଗୋଟା।
କାତି ବାତି ପକା ନା, ଲୋକ ସବୁ ଚୋରି ଛଡ଼ା କାତି ବାତି ପକେଇ ଯାଉଛନ୍ତି।
କେରାଣ୍ଡି ଖାଲି ଆଉ କୋଉ ଭଳିଆ ମାଛ ତ ଦେଖୁଛ ତ, ଗୋଟିଏ ବୋତଲରେ ଏତକ ମାଛ ଧରା।
କୁନାକୁ।
ଆଉ ଗାଇସ୍, ଏ ଭିଡ଼ିଓକୁ ବେଶୀ ଆଉ ମାନେ ଫିସିଂ ଭିଡ଼ିଓଟାକୁ ବେଶୀ ଲମ୍ବା ଚଉଡ଼ା ନ କରିକି ଏଇଠି ଏଣ୍ଡ କରୁଛି। I Hope ଯଦି ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏମିତି ଏମିତି ଫିସିଂ ଭିଡ଼ିଓ ସବସ୍କ୍ରାଇବ୍ କଲେ ମୁଁ ଯେମିତି ହେଲେ ନେଇକି ଆସିବି, ଆଉ ଘୋଷ୍ଟ ଭିଡ଼ିଓ ବି ଯେମିତି ହେଲେ ନେଇକି ଆସିବି। ତ ଗାଇସ୍, ଆଉ ଏ ବ୍ୟୁଟିଫୁଲ୍ ବ୍ଲଗ୍ଟିକୁ ମୁଁ ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ବାଏ।